ଅନୁଗୁଳ ଜିଲ୍ଲା ବଅଁରପାଳଠାରେ ଜିଲ୍ଲା ଉପସଭାପତି ଦୁଷ୍ମନ୍ତ ଦଳ ବେହେରାଙ୍କ ତତ୍ତ୍ୱାବଧାନରେ 10ରୁ ଉର୍ଦ୍ଧ୍ୱ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଦେଇଥିବା ଭାରତ ବନ୍ଦ ଡାକରାରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ସ୍କୁଲ, କଲେଜ, ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ, ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ଏହି ବନ୍ଦ କଂଗ୍ରେସ ଦଳ ସମର୍ଥନ ଜଣାଇ କଂଗ୍ରେସ କର୍ମୀ ଚିତ୍ତରଞ୍ଜନ ସାମଲ, କୃଷ୍ଣଚନ୍ଦ୍ର ବେହେରା, ଗୋବିନ୍ଦ ବେହେରା, ରଞ୍ଜିତ ନାୟକ, ରାକେଶ ନାୟକ ପ୍ରମୁଖ ରାସ୍ତା ଅବରୋଧ କରି ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ।
ମୋ ପରିଚୟ ହେଉଛି, ମୁଁ ଦୁଷ୍ମନ୍ତ କୁମାର ଦଳବରା ବା ଭାଇ, ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି।
କ'ଣ କହିବେ ଯେଉଁ 12 ଘଣ୍ଟା ଷ୍ଟ୍ରାଇକ୍ ପାଇଁ?
ଆମର ଏ ଯେଉଁ 12 ଘଣ୍ଟା ଆଜି ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାହେଇଛି, ଯେଉଁ ଚାରୋଟି ଟ୍ରେଡ଼୍ ୟୁନିୟନଙ୍କ ତରଫରୁ ଡକରା ଦିଆଯାଇଥିଲା, କଂଗ୍ରେସ ତାକୁ ସମର୍ଥନ କରୁଛି। କାରଣ ଆମର ଏ ଯେଉଁ ବିଜେପି ସରକାର ଆମର ଚାଷୀମାନଙ୍କର ଧାନ ଏପର୍ଯ୍ୟନ୍ତ ଉଠାଇ ପାରିଲା ନାହିଁ। ଶ୍ରମିକ କଂଗ୍ରେସ ଶ୍ରମିକମାନଙ୍କର ତାଙ୍କର ଦରମା ବୃଦ୍ଧି ପ୍ରତିବାଦରେ ଷ୍ଟ୍ରାଇକ୍, ଆଉ ଆମର ଯେଉଁ ପାଚିକା, ଅଙ୍ଗନବାଡ଼ି ଆଉ ଯେତେ ସ୍ଥାୟୀ ନିଯୁକ୍ତି ପାଇଁ ସେମାନଙ୍କର ଦରମା ବଢ଼ାଇବା ସହିତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଆମର ଇଏ ବି ଗୋଟେ ଦାବି ଅଛି। କେତେ ଗୁଡ଼ିଏ ଦାବି ଆଉ ବିଜେପି ସରକାରଙ୍କ ଏଗନେଷ୍ଟରେ ମଧ୍ୟ ଅଛି। ସେ ଯେଉଁ ଆମର ବେକାରୀ ସମସ୍ୟାଠୁ ଆରମ୍ଭ କରି ସବୁ ପ୍ରକାର ତାଙ୍କ ବିରୋଧରେ ଷ୍ଟ୍ରାଇକ୍ ଆରମ୍ଭ ହୋଇଛି। ମେନ୍ କରି ଶ୍ରମିକ ସଂଗଠନ ତରଫରୁ କରାଯାଇଛି ସ୍ଥାୟୀ ନିଯୁକ୍ତି। ଆଉ କୃଷକମାନଙ୍କର ମୁଖ୍ୟ କାରଣ ହେଉଛି, କୃଷକମାନେ ଓଡ଼ିଶାର ଅବହେଳିତ ହୋଇଗଲେଣି। ତାଙ୍କମାନଙ୍କର ଧାନ ବର୍ତ୍ତମାନ ଚାଷ କରି ରାସ୍ତାଘାଟରେ କାନ୍ଦିଲେଣି କୃଷକମାନେ, ସେମାନଙ୍କ ଧାନ ନେଇପାରୁନାହାନ୍ତି। ତେଣୁ ବିଜେପି ସରକାରଙ୍କ ବିରୋଧରେ ଶାନ୍ତିପୂର୍ଣ୍ଣ ଭାବେ ଆମ ଏ ବଅଁରପାଳ ଛକରେ ଆମେ କଂଗ୍ରେସ ଦଳ ତରଫରୁ 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଅଛୁ।
ସାର୍, କେଉଁ କେଉଁ ଗାଡ଼ି ଆପଣ ମାନେ ଆମ୍ବୁଲାନ୍ସ ହଉ?
ହଁ, ଆମର ଗାଡ଼ି ଛାଡ଼ିବା ପାଇଁ ନିତ୍ୟ ଆବଶ୍ୟକ ଯେଉଁ ମେନ୍ ହେଲା ଆମ୍ବୁଲାନ୍ସ, ମେଡ଼ିକାଲରେ କୌଣସି ରୋଗୀ ଯାଉଥିବେ, ଆମର ସ୍କୁଲ ବି ଯେଉଁମାନେ କିଛି ଏକ୍ଜାମ୍ ପିଲାଙ୍କର ଚାଲିଛି, ମିଲ୍କ କ୍ଷୀର ଗାଡ଼ି, ଟମାଟୋ, ନିତ୍ୟ ଆବଶ୍ୟକ ମେଡ଼ିସିନ, ଏସବୁ ଗୁଡ଼ିକୁ ଆମେ ଶାନ୍ତିପୂର୍ଣ୍ଣ ଛାଡ଼ି ଦେଉଛୁ।
କେଉଁ କେଉଁ ଦୋକାନ ଗୁଡ଼ାକ ଖୋଲା ରହିବ?
ଆମର ସେ ଯେଉଁ କ୍ଷୀର, ଦୁଗ୍ଧ ଆଉ ମେଡ଼ିସିନ ଏଗୁଡ଼ିକ ଖୋଲା ରହିବ।
ବଅଁରପାଳରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ବାର୍ତ୍ତା ଲାଇଭ୍।